ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ। ଆମେ ବି ସବୁ ଭଲରେ ଅଛୁ। ଆଜି ମୌସମଟା ଟିକେ ହେଇଛି ରଙ୍ଗୀନ, ମାନେ ବର୍ଷା ଉଠେଇଲା ଭଳିଆ ହେଇଛି। 2 ଦିନ ହେଲା ତ ବର୍ଷା ହେଉଛି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲ୍ ମାଇଣ୍ଡ ଓଡ଼ିଆ ଚ୍ୟାନେଲ୍। ଚାଲନ୍ତୁ, ମୁଁ ବାହାରର ମୌସମଟା ଆପଣମାନଙ୍କୁ ଦେଖାଉଛି। ଏଠି ପୁଅ ମୋର ଶୋଇପଡ଼ିଛି ଆଉ ମମତା ଶୋଇନ୍ତି, ଆଉ ଇଏ ଏଠି ଶୋଇଛନ୍ତି ଏଠି। ଇଏ ଦେଖ, ଯେମିତି ପାଣି ଗଣ୍ଡା ଭଳିଆ ୟାଙ୍କର ଏଠି ଅଛନ୍ତି। ଆଉ ମୁଁ ଯାଉଛି ପାଣି ଆଣିବାକୁ ଯିବି, ଏଠି ପିଇବା ପାଣି ଆଣିବାକୁ ଯିବି, କାରଣ ଇଏ ଯେଉଁ ବର୍ତ୍ତମାନ ଏଠାର ଯେଉଁ ପାଣି ଏଠି ଆର ଲଗେଇନାହାନ୍ତି, ବହୁତ ଏଠି କ୍ୟାଲସିୟମ୍ ଅଛି, ତେଣୁକରି କିଣା ପାଣି ପିଆ ଚାଲିଛି ଗୋଟେ। ହଁ, ଆଉ ଏମିତି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ମୋ ମୌସୁମୀ ଅଛନ୍ତି, ଫୁଲ ଗଛଟାକୁ ମାରି ସାରିଲେଣି। ଏ ଗଛ ତ 7 କିଲୋମିଟର ଲମ୍ବା ହେଲାଣି, କିନ୍ତୁ ଫୁଲ ଟିକେ ଆସୁନି। ଦେଖନ୍ତୁ, ଗୋଲାପ ଗଛଟା ଏଠୁ ଲମ୍ବା ହେଲାଣି, ସେଠି ସେ ଯାଏଁ କିଛି ନାହିଁ, ସବୁ ଶୁଖିକି ପଡ଼ିଛି। ଏଇଟା ହେଉଛି ଏଠି ପୂଜା କରୁଛୁ, ତୁଳସୀ ଗଛ ଆମର। ବାକି ବାହାର ଦେଖିନିଅନ୍ତୁ, ଯେଉଁ ବିଲ୍ଡିଂଟା ଯେଉଁଠି ରହୁଛୁ ଆମେ। ଚାଲନ୍ତୁ, ଏମିତି ଛୋଟିଆ ମୋଟିଆ ଭିଡ଼ିଓ ବନାଉଛୁ। ଆଉ ଆଜି ଖାଇବାକୁ କ'ଣ କରିବେ? କାଲିର ତ କିଛି ଆଉ ନାହିଁ। ଆଜି ସବୁ ଧୋଇ ଧାଇ ଜିନିଷ କଢ଼େଇ ପାଣି ପଡ଼ି ସେମିତି ଅଛି। ଏ ଏମିତି ଆଉ। ହଁ, ହଉ, ଚାଲନ୍ତୁ।
ଶୋଇକି କଣ ପାଣି ଗରମ କରିବା ବସିବି।
ଭାଇ ସକାଳେ ଯେଉଁ କହୁଥିଲେ ରୋଷେଇ କଲା, ଏଠି ନାହିଁ ନାହିଁ କରିକି ଚାରି ପାଞ୍ଚ ପ୍ରକାର ଦୁଇଟା ଥିଲା। ଏଥିରେ ଆଳୁ ନ୍ୟୁଟ୍ରି ଥିଲା।
ରାତିର।
ଅଣ୍ଡାଟେ ଆଣିକି ଆମଲେଟ୍ କରିଦେଲେ।
କଲରା ଆଳୁ ଭଜା, ଡାଲି, ଏଇ
କଲରା ଆଳୁ ଆଣି ଭାଜିଦେଲେ ଆଉ ଡାଲି ଏପଟେ ଟିକେ।
ଏମିତି।